ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2024 ନବବର୍ଷ ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି କଟିବ। ବର୍ଷଟି ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଏଜୁକେସନ୍, ଆପଣଙ୍କର ହେଲ୍ଥ ପ୍ରଭୃତି କ୍ଷେତ୍ରରେ ବର୍ଷଟି ଆପଣଙ୍କ ପାଇଁ କିପରି ରହିଛି ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଆପଣଙ୍କୁ ଶୁଭଫଳ ଗୁଡ଼ିକ ନିଶ୍ଚିତ ଭାବରେ ମିଳିବ। ଦର୍ଶକ ବନ୍ଧୁ, 2024 ନବବର୍ଷ ଆପଣଙ୍କ ପାଇଁ ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଏବେ ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ବାର୍ଷିକ ରାଶିଫଳ ମୀନ ରାଶି 2024। ପ୍ରଥମେ ଦେଖିବା ଏ ବର୍ଷ ଆପଣଙ୍କର କ୍ୟାରିୟରକୁ ନେଇକି, ଆପଣଙ୍କର କର୍ମକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ବର୍ଷର ଆରମ୍ଭରୁ ଆପଣଙ୍କର କର୍ମାଧିପତି ବୃହସ୍ପତି, ଆପଣଙ୍କର ରାଶ୍ୟାଧିପତି ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି, ଶୁଭ ସ୍ଥାନରେ ଗୋଚର କରୁଛନ୍ତି ଏବଂ ବର୍ଷର ଆରମ୍ଭରୁ ଆପଣଙ୍କର କର୍ମସ୍ଥାନରେ ରବି ଏବଂ ମଙ୍ଗଳଙ୍କର ଗୋଚର ହେଉଛି। ତେଣୁ ବର୍ଷର ଆରମ୍ଭରୁ ଆପଣଙ୍କ ପାଇଁ ୱାର୍କ ପ୍ଲେସ୍ ଉପରେ, କର୍ମସ୍ଥାନ ଉପରେ ଆପଣଙ୍କ ପାଇଁ ବିଶେଷ ଭାବରେ ଶୁଭ ଫଳ ସବୁ କିଛି ଆପଣଙ୍କୁ ମିଳିବ। ଆପଣ ବହୁତ କିଛି ଉନ୍ନତି କରିବେ ବର୍ଷର ଆରମ୍ଭରୁ। ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଆପଣଙ୍କ ପାଇଁ ୱାର୍କ ପ୍ଲେସ୍ ଉପରେ ବହୁତ କିଛି ଡେଭଲପମେଣ୍ଟ ରହିଛି। ଆପଣ ଏହି ସମୟରେ ଆପଣଙ୍କର ପଦୋନ୍ନତି ହେବାର ସମ୍ଭାବନା ଯଥେଷ୍ଟ ରହିଛି, ଦରମା ବୃଦ୍ଧି ହେବାର ସମ୍ଭାବନା ଯଥେଷ୍ଟ ରହିଛି ଏବଂ ଏହି ସମୟରେ ଆପଣଙ୍କୁ କିଛି ନୂତନ ଜବ୍ ମିଳିବାର ମଧ୍ୟ ସମ୍ଭାବନା ରହିଛି। ନୂତନ ସୁଯୋଗ ଆପଣଙ୍କ ପାଇଁ ମିଳିବ। ୱାର୍କ ପ୍ଲେସ୍ ଉପରେ ଆପଣଙ୍କୁ କିଛି ଦାୟିତ୍ୱ ମଧ୍ୟ ମିଳିବ। ଆପଣ ପାଇଁ ପ୍ରଥମରୁ ମାସର ଆରମ୍ଭରୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ ମଧ୍ୟରେ ମେରୁ ଜୁନ୍ ଏହିସବୁ ମାସର ମେରୁ ଜୁନ୍ ମଧ୍ୟ ଭାଗରେ ଏବଂ ଅଗଷ୍ଟ ସେପ୍ଟେମ୍ବର ମଧ୍ୟ ଭାଗରେ ମଧ୍ୟ ଆପଣଙ୍କର ୱାର୍କ ପ୍ଲେସ୍ ଉପରେ ଆପଣଙ୍କୁ କିଛି ଶୁଭ ଖବର ମିଳିବ, କିଛି ଶୁଭ ପରିଣାମ ମିଳିବ। ବିଶେଷ କରି ଦର୍ଶକ ବନ୍ଧୁ, ବର୍ଷର ଆରମ୍ଭରୁ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ, ଶୁଭ ଖବର ଆପଣ ପାଇବେ, ବହୁତ ଖୁସି ଆପଣଙ୍କୁ ମିଳିବ। ଏବଂ ବର୍ଷର ଅନ୍ୟାନ୍ୟ ମାସ ଗୁଡ଼ିକରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଶନି ସାଢ଼େ ଆପଣଙ୍କର ଚାଲିଛି, ଶନିଦେବଙ୍କର ସାଢ଼େ ଆପଣଙ୍କର ଫାର୍ଷ୍ଟ ଫେଜ୍ ଅଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ୱାର୍କ ପ୍ଲେସ୍ ଉପରେ ବହୁତ ସାବଧାନ ରହିବେ। ଆପଣଙ୍କର ସହକର୍ମୀମାନଙ୍କର ସହଯୋଗ ଆପଣ ପାଇନପାରନ୍ତି। ଆପଣଙ୍କର ୱାର୍କ ପ୍ଲେସ୍ ଉପରେ ଆପଣଙ୍କର କାର୍ଯ୍ୟର ଭାର ବହୁତ କିଛି ବଢ଼ିଯିବ, ଆପଣ ବହୁତ ଟେନସନ୍ ରହିଯିବେ, କିଛି ବିବାଦ ମଧ୍ୟ ସୃଷ୍ଟି ହୋଇପାରେ। ଆପଣ କେୟାରଫୁଲ୍ ରହିବେ, ଆପଣ ପ୍ରତିକାର କରିବେ, ଆପଣଙ୍କର ସବୁ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। ତେଣୁ ୱାର୍କ ପ୍ଲେସ୍ରେ ଆପଣ କୌଣସି ଭୁଲ କାର୍ଯ୍ୟ ଏହି ସମୟରେ କରନ୍ତୁନି, କିଛି ବେଆଇନ କାର୍ଯ୍ୟ ଆପଣ କରନ୍ତୁନି। ଏହି ସମୟରେ ଆପଣ କାର୍ଯ୍ୟ ମଧ୍ୟ ହରାଇ ପାରନ୍ତି। ଶନିଙ୍କର ସାଢ଼େ ରହିଛି, ତେଣୁ ଆଉ ଏବଂ ଆପଣଙ୍କର ଲଗ୍ନରେ ରାହୁ ଗୋଚର କରୁଛନ୍ତି। ତେଣୁ ଆପଣ କେୟାରଫୁଲ୍ ରହିବା ନିହାତି ଆବଶ୍ୟକ ଅଛି। କିଛି ବେଆଇନ କାର୍ଯ୍ୟ ଯଦି କରୁଛନ୍ତି, କିଛି ବିବାଦ ସହିତ ଆପଣ ଜଡ଼ିତ ରହୁଛନ୍ତି, ଆପଣ କାର୍ଯ୍ୟ ହରାଇ ପାରନ୍ତି। ତେଣୁ ଆପଣ ଯେତେ ସମ୍ଭବ ବିବାଦ ଠାରୁ ଦୂରେଇ ରହିବେ ଏବଂ ଆପଣ ସମସ୍ତ ବେଆଇନ କାର୍ଯ୍ୟରୁ ଦୂରେଇ ରହିବେ। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ରହିବ। କିଛି ମାତ୍ରାରେ ଆପଣଙ୍କ ପାଇଁ ସମସ୍ୟା ବି ରହିଛି, ଆପଣ ସାବଧାନ ରହିବା ଆବଶ୍ୟକ ରହିଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ବର୍ଷଟି ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କିପରି କଟିବ। ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ଦର୍ଶକ ବନ୍ଧୁ, ବର୍ଷର ଆରମ୍ଭରୁ ଆପଣଙ୍କୁ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଏବଂ ଆପଣଙ୍କୁ ମେ ମାସ ଜୁନର ମଧ୍ୟ ଭାଗରେ, ଅଗଷ୍ଟ ସେପ୍ଟେମ୍ବର ସମୟରେ ଆପଣଙ୍କୁ କିଛି ଲାଭ ମିଳିବାର ସମ୍ଭାବନା ଅଛି। ବିଶେଷ କରି ଆପଣଙ୍କର ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଆପଣଙ୍କୁ ଅଧିକ କିଛି ଲାଭ ମିଳିବ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣର ବଡ଼ ଧରଣର ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଅଳ୍ପ ଅଳ୍ପ ଇନଭେଷ୍ଟମେଣ୍ଟ କରି ଆପଣଙ୍କ ବ୍ୟବସାୟକୁ ଚାଲୁ ରଖନ୍ତୁ। ଶନିଙ୍କର ସାଢ଼େ ରହିଛି, ଶନି ଦ୍ୱାଦଶ ସ୍ଥାନରେ ଆପଣଙ୍କର ଗୋଚର କରୁଛନ୍ତି, ସପ୍ତମ ଭାବରେ କେତୁଙ୍କର ଉପସ୍ଥିତି ଏବଂ ସପ୍ତମ ଭାବକୁ ରାହୁଙ୍କର ଦୃଷ୍ଟି ରହିଛି। ଯେହେତୁ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହୋଇପାରେ, କିଛି ଲସ୍ ହୋଇପାରେ ଆପଣଙ୍କର, ସେଥିପାଇଁ ଆପଣ କେୟାର ରହିବା ଆବଶ୍ୟକ। ଅଳ୍ପ ଅଳ୍ପର ଅର୍ଥ ଆପଣ ବିନିଯୋଗ କରି ଆପଣଙ୍କ ବିଜନେସକୁ ଆପଣ ସମ୍ଭାଳନ୍ତୁ, ଆପଣଙ୍କର ଧୀରେ ଧୀରେ ଲାଭ ମିଳିବ। ଏବେ ଦର୍ଶକ ବନ୍ଧୁ, ଦେଖିବା ଏ ବର୍ଷଟି ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଗୋଚର କରୁଛନ୍ତି ମେ ମାସ 1 ପର୍ଯ୍ୟନ୍ତ। ତେଣୁ ବର୍ଷର ଆରମ୍ଭରୁ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ବିଭିନ୍ନ ଆଡ଼ୁ ଆପଣଙ୍କର ଅର୍ଥ ରୋଜଗାର ହେବ, ଆପଣଙ୍କ ଧନ ଆଗମନର ଯୋଗ ଅଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ଷର ଅନ୍ୟାନ୍ୟ ସମୟରେ ଆପଣଙ୍କର ଆର୍ଥିକ ସମସ୍ୟା କିଛି ଲାଗିପାରେ, ଆପଣ କିଛି କରଜ କରିପାରନ୍ତି ମଧ୍ୟ।
ଏବଂ ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ମଧ୍ୟ ବଢ଼ିଯିବ। ଦ୍ୱାଦଶ ସ୍ଥାନରେ ଆପଣଙ୍କର ଗୋଚର କରୁଛନ୍ତି ଶନିଦେବ। ଶନିଙ୍କର ସାଢ଼େ ପାଇଁ ଆପଣଙ୍କର ଆୟ ରୋଜଗାର ଠାରୁ ଆପଣଙ୍କର ବ୍ୟୟର ମାତ୍ରା ବହୁ କିଛି ବଢ଼ିଯିବ। ସେଥିପାଇଁ ଆପଣ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ। ଆପଣ କେୟାର ରହିବେ। ଆପଣଙ୍କର ଧନହାନି ହେବାର ସମ୍ଭାବନା ରହିଛି, କିଛି ଲସ୍ ହେଇଯାଇପାରେ, ଆପଣଙ୍କର କିଛି ଚୋରି ହେଇଯାଇପାରେ। ସେଥିପାଇଁ ଆପଣ କେୟାର ରହିବା ନିହାତି ଆବଶ୍ୟକ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏ ବର୍ଷଟି ଆପଣଙ୍କର ଫ୍ୟାମିଲି ଲାଇଫ୍ କିପରି ରହିଛି, ଆପଣଙ୍କ ପାରିବାରିକ ଜୀବନ କିପରି ରହିଛି। ଦର୍ଶକ ବନ୍ଧୁ, ବର୍ଷର ଆରମ୍ଭରୁ ଆପଣଙ୍କର ପାରିବାରିକ ଜୀବନ ଖୁସିରେ କଟିବ। ଆପଣ ପାଇଁ ବର୍ଷର ଆରମ୍ଭରୁ ଖୁସି ଖବର ଆପଣ ପରିବାରରେ କିଛି ଆସିବ। ପରିବାରରେ କିଛି ଧାର୍ମିକ କାର୍ଯ୍ୟ, କିଛି ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ରହିଛି ଏବଂ ବର୍ଷର ଅନ୍ୟାନ୍ୟ ମାସ ଗୁଡ଼ିକରେ ଆପଣ ପାରିବାରିକ ଜୀବନରେ କିଛି ତିକ୍ତତା ଭାବ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣ ବିଶେଷ କରି ସାବଧାନ ରହିବେ। ପରିବାର ସମସ୍ତଙ୍କ ସହିତ ଆପଣ ଉତ୍ତମ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯଦି ଦର୍ଶକ ବନ୍ଧୁ ଆପଣ ବିବାହିତ ଅଛନ୍ତି, ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ନେଇକି କିଛି ବି ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ବର୍ଷଟିରେ ଆପଣଙ୍କର ମାସର କିନ୍ତୁ ବର୍ଷର ଫାଷ୍ଟରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଭଲ ରହିବ ଏବଂ ଏହା ପରେ ପରେ ବର୍ଷର ବିଭିନ୍ନ ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ କିଛି ଡିଷ୍ଟର୍ବ ହେବାର ସମ୍ଭାବନା ରହିଛି। ସପ୍ତମ ସ୍ଥାନରେ ଆପଣଙ୍କର କେତୁ ଗୋଚର କରୁଛନ୍ତି ଏବଂ ସପ୍ତମ ସ୍ଥାନକୁ ରାହୁଙ୍କର ଦୃଷ୍ଟି ରହିଛି ଏବଂ ଦ୍ୱାଦଶ ସ୍ଥାନରେ ଆପଣଙ୍କର ଶନିଦେବ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଲଗ୍ନ ସ୍ଥାନରେ ଆପଣଙ୍କର ରାଶିରେ ରାହୁ ଗୋଚର କରୁଛନ୍ତି, ଯାହାଫଳରେ କି ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇପାରେ। ପାର୍ଟନର ସହିତ ଆପଣଙ୍କର ବାଦ ବିବାଦ ବାରମ୍ବାର ଲାଗି ରହିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବ ଏବଂ ଆପଣଙ୍କ ପରସ୍ପର ମଧ୍ୟରେ କିଛି ସନ୍ଦେହର ବାତାବରଣ ସୃଷ୍ଟି ହେବ। ସେଥିପାଇଁ ଆପଣ ମ୍ୟାରେଜ୍ ଲାଇଫ୍ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଆପଣ କେୟାରଫୁଲ୍ ରୁହନ୍ତୁ। ଏହି ସମୟରେ ଆପଣଙ୍କର ଡିଭୋର୍ସ ଜନିତ ବି ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଆପଣ ପ୍ରତିକାର କରିବେ ଏବଂ ଆପଣ ଠିକ୍ ଭାବରେ ନିଜର ପ୍ରତିକାର କରନ୍ତୁ ଏବଂ ବୁଝାମଣା ପରସ୍ପରଙ୍କ ମଧ୍ୟରେ ଉତ୍ତମ ରଖିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଆପଣଙ୍କ ପାଇଁ ବିଭିନ୍ନ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଲଭ୍କୁ ନେଇକି ଏହି ବର୍ଷଟି କିପରି ରହିଛି। ଦର୍ଶକ ବନ୍ଧୁ, ବର୍ଷର ଆରମ୍ଭରୁ ଆପଣଙ୍କୁ ଲଭ୍ ନେଇକି କିଛି ଶୁଭ ଫଳ ମିଳିବାର ସମ୍ଭାବନା ଅଛି, କିଛି ସମ୍ପର୍କ ଭଲ ରହିବାର ସମ୍ଭାବନା ରହିଛି। ଏବଂ ଦର୍ଶକ ବନ୍ଧୁ, ବର୍ଷର ଅନ୍ୟାନ୍ୟ ମାସ ଗୁଡ଼ିକରେ ଆପଣଙ୍କର କେୟାରଫୁଲ୍ ଆପଣଙ୍କୁ ରହିବାକୁ ପଡ଼ିବ। ଆପଣଙ୍କର ପଞ୍ଚମ ଭାବକୁ ରାହୁଙ୍କର ଦୃଷ୍ଟି ରହିଛି, ଯାହାଫଳରେ କି ଆପଣଙ୍କର ଲଭ୍କୁ ନେଇକି ସମସ୍ୟା ସୃଷ୍ଟି ହୋଇପାରେ, ବିବାଦ ସୃଷ୍ଟି ହୋଇଯାଇପାରେ ଏବଂ ଆପଣଙ୍କ ଲଭ୍ ବ୍ରେକଅପ୍ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଶନିଦେବଙ୍କର ସାଢ଼େ ସାତି ରହିଛି ଏବଂ ରାହୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବକୁ ରହୁଛି ଆଉ ଏବଂ ଆପଣଙ୍କର ରାଶିରେ ରାହୁଙ୍କର ଉପସ୍ଥିତି, ସପ୍ତମ ସ୍ଥାନରେ କେତୁ ବି ରହୁଛନ୍ତି ବର୍ଷ ସାରା। ସେଥିପାଇଁ ଆପଣଙ୍କ ଲଭ୍କୁ ନେଇକି ବିଭିନ୍ନ ସମସ୍ୟା ଉଠିପାରେ, ଆପଣ ବ୍ରେକଅପ୍ ହେବାର ସମ୍ଭାବନା ରହିଛି ଏବଂ ବିଶେଷ କରି କୌଣସି ଥାର୍ଡ଼ ପର୍ସନ୍ ବ୍ୟକ୍ତି ଆପଣଙ୍କର ଲଭ୍କୁ ବ୍ରେକଅପ୍ କରିବାର ସମ୍ଭାବନା ଯଥେଷ୍ଟ ରହିଛି। ଆପଣ ସାବଧାନ ରୁହନ୍ତୁ, ପରସ୍ପରଙ୍କ ସହିତ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଉତ୍ତମ ରଖିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଶିକ୍ଷାକୁ ନେଇକି ବର୍ଷଟି କିପରି କଟିବ। ଦର୍ଶକ ବନ୍ଧୁ, ବର୍ଷର ଆରମ୍ଭରୁ ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ବହୁତ ଭଲ ଅଛି। ବର୍ଷର ଆରମ୍ଭରୁ ଆପଣ ଭଲ ରେଜଲ୍ଟ କରିବେ, ଆପଣଙ୍କ ଏକ୍ଜାମ୍ ବହୁତ ଭଲ ହେବ, ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଦର୍ଶକ ବନ୍ଧୁ, ମେ ମାସରୁ ଆପଣ ଶିକ୍ଷା ପ୍ରତି ଅଧିକ ଧ୍ୟାନ ଦେବେ, ଅଧିକ ଆପଣ ପରିଶ୍ରମ କରିବା ଦରକାର ଅଛି। ଆପଣ ଅଧିକ ପରିଶ୍ରମ କରିବେ, ଆପଣଙ୍କ ପାଇଁ ଶୁଭଫଳ କିଛି ମିଳିବାର ସମ୍ଭାବନା ରହିଛି। ଆପଣ ଅଳସୁଆମି ଛାଡ଼ିବେ ଏବଂ ଆପଣ ଯେଉଁ ଅବହେଳା କରୁଛନ୍ତି, ସେ ଅବହେଳାକୁ ଆପଣ ତ୍ୟାଗ କରିବା ଆବଶ୍ୟକ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ବର୍ଷଟି ଆପଣଙ୍କର ସନ୍ତାନମାନଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ନେଇକି କିପରି କଟିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ବର୍ଷ ଆପଣଙ୍କ ସନ୍ତାନମାନଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ନେଇକି ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଆପଣଙ୍କର ପଞ୍ଚମ ଭାବକୁ ରାହୁଙ୍କର ଦୃଷ୍ଟି ରହିଛି। ରାହୁଦେବ ଆପଣଙ୍କର ପଞ୍ଚମ ଭାବକୁ ଯେହେତୁ ଦେଖୁଛନ୍ତି ଏବଂ ଆପଣଙ୍କର ଶନିଙ୍କର ସାଢ଼େ ଚାଲିଛି, ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି। ଏହି ସମୟରେ ପିଲାମାନଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ସୃଷ୍ଟି ହୋଇପାରେ ଏବଂ ପିଲାମାନେ ପାଠପଢ଼ାରେ ଅବହେଳା କରିପାରନ୍ତି। ଆପଣ ଟିକେ ପିଲାମାନଙ୍କ ପ୍ରତି ଏଥିପ୍ରତି ଧ୍ୟାନ ଦେବେ ତ ପିଲାମାନେ ସୁଧୁରି ଯିବାର ସମ୍ଭାବନା ରହିଛି ଏବଂ କିଛି ନିଶ୍ଚିତ ଭାବରେ କିଛି ଶୁଭଫଳ ପିଲାମାନଙ୍କୁ ମିଳିଯିବ। ଏବେ ଦର୍ଶକ ବନ୍ଧୁ, ଦେଖିବା ବର୍ଷଟି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ଏ ବର୍ଷଟିରେ ଆପଣଙ୍କର ଲଗ୍ନରେ ଆପଣଙ୍କର ରାଶିରେ ରାହୁଙ୍କର ଉପସ୍ଥିତି ରହିଛି, ଆପଣଙ୍କର ଶନିଙ୍କର ସାଢ଼େ ଚାଲିଛି ଏବଂ ଆପଣଙ୍କର ସପ୍ତମ ଭାବରେ କେତୁ ଗୋଚର କରୁଛନ୍ତି ଏବଂ ମେ ମାସରୁ ଆପଣଙ୍କର ତୃତୀୟ ସ୍ଥାନରେ ବୃହସ୍ପତିଙ୍କର ଗୋଚର ରହିବ। ବର୍ଷର ପ୍ରଥମରୁ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଏହା ପରେ ପରେ ମାର୍ଚ୍ଚ ମାସ ପରେ ପରେ ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ବି ରହିବ। ଦର୍ଶକ ବନ୍ଧୁ, ଏହି ବର୍ଷଟି ଆପଣଙ୍କର ବିଭିନ୍ନ ସ୍ୱାସ୍ଥ୍ୟକୁ ନେଇ ବିଭିନ୍ନ ସ୍ୱାସ୍ଥ୍ୟଜନିତ ସମସ୍ୟା ରହିବାର ସମ୍ଭାବନା ରହିଛି। ଆପଣଙ୍କର ବହୁତ କିଛି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନେବେ, କେୟାର ନେବେ, ଆପଣ ଖାଦ୍ୟାଭ୍ୟାସ ଠିକ୍ ଭାବେ ରଖିବେ, ଯୋଗ, ପ୍ରାଣାୟାମ, ଏକ୍ସରସାଇଜ ଆପଣଙ୍କୁ କରିବାକୁ ପଡ଼ିବ। ଏ ସମୟରେ ଆପଣଙ୍କର ପାଦଜନିତ ସମସ୍ୟା ସୃଷ୍ଟି ହେବ, ଆପଣଙ୍କ ପାଦରେ କିଛି ଆଘାତ ଜନିତ ସମସ୍ୟା ହେବ, କିଛି ଦୁର୍ଘଟଣା ଜନିତ ସମସ୍ୟା ରହିଛି। ଆପଣଙ୍କର ଦାନ୍ତ, ଆଖି ଏସବୁ କିଛି ନେଇକି ପାର୍ଟସକୁ ନେଇ କିଛି ପ୍ରୋବ୍ଲେମ୍ ରହିଛି। ମହିଳାମାନଙ୍କର ମଧ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଛି, ୟୁରିନ୍ ଇନଫେକ୍ସନ୍ ଆଦି ଆପଣଙ୍କର କିଛି ସମସ୍ୟା ରହିଛି। ଦର୍ଶକ ବନ୍ଧୁ, ଆପଣ ଏହି ସମୟରେ ନିଜର ହେଲ୍ଥ ପ୍ରତି ବିଶେଷ ଭାବରେ କେୟାର ନେବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କ ପାଇଁ ଅଧିକ ରହିଛି, ତେଣୁ ଆପଣ ସ୍ୱାସ୍ଥ୍ୟ ପାଇଁ ଆପଣ କେୟାର ନେବେ। ଏବଂ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟରେ ଆପଣ ପାଇଁ କିଛି ୱିକନେସ୍ ଲାଗିବ, ଆପଣଙ୍କୁ ଥକାପଣ ମଧ୍ୟ ଲାଗିବ, ଅଳସୁଆମି ଆପଣଙ୍କୁ ଲାଗିବ, ତେଣୁ ଆପଣ କେୟାର ରହିବେ। ଏବଂ ମାନସିକ ସ୍ତରରେ ଆପଣ ଡିପ୍ରେସନ୍ ମଧ୍ୟ ଏହି ବର୍ଷଟି ରହିବାର ସମ୍ଭାବନା ରହିଛି। ବିଭିନ୍ନ ସମସ୍ୟା ସହିତ ଆପଣ ଛନ୍ଦି ହେଇଯିବେ, ଯାହାଫଳରେ କି ଆପଣ ବହୁତ ଡିପ୍ରେସନ୍ରେ ରହିବେ। ତେଣୁ ଦର୍ଶକ ବନ୍ଧୁ, କିଛି ଚିନ୍ତା କରିବାର ନାହିଁ, ଆପଣ ପ୍ରତିକାର କରିବେ। ଯେଉଁ ପ୍ରତିକାର କରିବା ଦ୍ୱାରା ବର୍ଷଟି ଆପଣଙ୍କର ଖୁସିରେ ନିଶ୍ଚିତ କଟିଯିବ, ଆପଣଙ୍କ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। ଏବେ ଦର୍ଶକ ବନ୍ଧୁ, ଦେଖିବା ବର୍ଷଟି ଆପଣଙ୍କର ଆୟ ଏବଂ ବ୍ୟୟ ଉପରେ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ବର୍ଷରେ ଆୟ ଅପେକ୍ଷା ଆପଣଙ୍କର ବ୍ୟୟ ବହୁ ମାତ୍ରାରେ ରହିବ, ତେଣୁ ଖର୍ଚ୍ଚ ପ୍ରତି ଆପଣ ଧ୍ୟାନ ଦେବେ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣ ଚାକିରି କରୁଛନ୍ତି, ଏ ବର୍ଷ ଆପଣଙ୍କର ସ୍ଥାନାନ୍ତର ଯୋଗ ରହିଛି। ବର୍ଷର ଆରମ୍ଭରୁ ମାର୍ଚ୍ଚ ମାସ ପରେ ପରେ ଆପଣଙ୍କୁ ସ୍ଥାନାନ୍ତର ଯୋଗ ଆପଣଙ୍କୁ ରହିଛି ଏବଂ ଏ ବର୍ଷଟି ଆପଣଙ୍କ ପାଇଁ କ୍ରିଟିକାଲ ମଧ୍ୟ ରହିଛି। ଆପଣ କୌଣସି ଇଲିଗାଲ କାମରୁ ଆପଣ ନିହାତି ଆପଣ ଦୂରେଇ ରହିବା ଆବଶ୍ୟକ ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ନବବର୍ଷର ସମ୍ପୂର୍ଣ୍ଣ ରାଶିଫଳ। ଏ ବର୍ଷଟିରେ ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ବର୍ଷଟି ଆପଣଙ୍କ ପାଇଁ ଖୁସିରେ କଟିଯିବ, ଆପଣଙ୍କ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଓମ୍ ବୃମ୍ ବୃହସ୍ପତୟେ ନମଃ ଏହି ମନ୍ତ୍ର ଜପ କରିବେ। ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଦିନ ଆପଣ ହନୁମାନ ଚାଳିଶା ପାଠ କରିବେ ଏବଂ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କର ଆରାଧନା କରିବେ, ଭଗବାନ ଶିବଙ୍କର ପୂଜା କରିବେ। ଏହି ତିନୋଟି ପ୍ରତିକାର ଆପଣ କରନ୍ତୁ, ଦେଖିବେ ବର୍ଷଟି ଆପଣଙ୍କର ଖୁସିରେ କଟିଯିବ, ଆପଣଙ୍କର ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏହି ପ୍ରତିକାର କରିବେ। ଏହି ପ୍ରତିକାର କରିବା ଦ୍ୱାରା ବର୍ଷଟି ଆପଣଙ୍କର ଖୁସିରେ କଟିଯିବ। ଧନ୍ୟବାଦ, ନମସ୍କାର।